ଦୁର୍ନୀତିମୁକ୍ତ ଅଫିସର ଡାଉନ ଡାଉନ। ଏନଏସିର ଅଫିସର ନୀତି ଚଳିବ ନାହିଁ। ଯଦି ଚଳିବ, ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଆମ ଆଦମୀ ପାର୍ଟି ଜିନ୍ଦାବାଦ।
କଲ୍ୟାଣ ଆନନ୍ଦ, ଓଡ଼ିଶା ରାଜ୍ୟ ସଂଗଠନ ସଚିବ, ଆମ ଆଦମୀ ପାର୍ଟି। ଆଜି ଆପଣମାନେ ଜାଣନ୍ତି କି ଆମ ଆଦମୀ ପାର୍ଟି ଗୋଟେ ଭ୍ରଷ୍ଟାଚାର ମୁକ୍ତ ଆନ୍ଦୋଳନରୁ ସୃଷ୍ଟି ଏବଂ ଆଜି ଯେତେବେଳେ ଓଡ଼ିଶାର କଥା ଆସୁଛି, ଓଡ଼ିଶାର ଗତ ଗୋଟିଏ ବର୍ଷ ହେଲା ଆପଣ ଗଣମାଧ୍ୟମରେ ଦେଖିଥିବେ, ଶହ ଶହ କୋଟି ଟଙ୍କାର ବର୍ତ୍ତମାନ ଯୋଉ ଲୁଟ୍ ହେଉଛି ତାହା ପର୍ଦ୍ଦାଫାଶ କରିଛନ୍ତି ଆପଣମାନେ କରିଛନ୍ତି ଏବଂ ଭିଜିଲାନ୍ସ ତାର ଚଢ଼ଉ କରିକି ଆଜି ପର୍ଯ୍ୟନ୍ତ ପ୍ରାୟ 400 ପାଖାପାଖି କେସ୍ ରେଜିଷ୍ଟର କରିଛନ୍ତି ଏବଂ କୋଉଠି ବାହାରୁଛି ତ 50 କୋଟି, କୋଉଠି ବାହାରିଲାଣି 15 କୋଟି ଟଙ୍କା ତାର ଝରକାରେ ଫିଙ୍ଗୁଛି, କିଏ ଶହ ଶହ କୋଟି ଟଙ୍କା ଲୁଟ୍ କରିଛି। ଏଭଳି ଆସିଲା ପରେ ଆଜି ଆମ ଗୋପାଳପୁରରେ ଆମର ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ନୀଳକଣ୍ଠ ବାବୁ, ତାଙ୍କ ନେତୃତ୍ୱରେ ଗୋପାଳପୁର ଏନଏସିରେ ଯୋଉ ଭଳି ଭାବରେ ଗୋଟେ ଚାଲିଛି ଦୁର୍ନୀତି, ତାର ଗନ୍ଧ ସ୍ପଷ୍ଟ ବାରି ହେଉଛି। ଯେତେବେଳେ ଶହ ଶହ କୋଟି ଟଙ୍କାର ଗତ 5 ବର୍ଷ, 2008ରୁ ନେଇକି ଆଜି 12 ମାନେ 16 ବର୍ଷ ଭିତରେ ଶହ ଶହ କୋଟି ଟଙ୍କାର ଯେତେବେଳେ ଏଠି ଖର୍ଚ୍ଚ ହେଇଛି, ତାହା ଦେଖାଯାଉ ନାହିଁ। ତା ମାନେ ଏଠିକାର ଶାସନ ଓ ପ୍ରଶାସନ ମଧ୍ୟରେ ଯୋଉ ଗୋଟେ ମଧୁଚନ୍ଦ୍ରିକା ଅଛି, ତାର ଆମେ ଆଜି ଗୋଟେ ଆରଟିଆଇ ମାଗିଛୁ, ତାର ମଧ୍ୟ ମିସ୍ ଇନଫର୍ମେସନ ମିଳିଲା। ଆଜି ଆମେ ବାରମ୍ବାର କହିବା ସତ୍ତ୍ୱେ ବି ଯେତେବେଳେ ସେମାନେ କର୍ଣ୍ଣପାତ କରୁନାହାନ୍ତି, ଆଜି ଆମେ ଆମ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ଏବଂ ଗୋପାଳପୁର ଆମର ବିଧାୟକ ପ୍ରାର୍ଥୀଙ୍କ ତରଫରୁ ଆଜି ଆମେ ଧାରଣାରେ ଅଛୁ। ଯଦି ଏ କାମ ଠିକ ଭାବରେ ଯୋଉ ପର୍ଦ୍ଦାଫାଶ ନ ହୁଏ ଏବଂ ଯଦି ସେମାନଙ୍କୁ ଉଚିତ ଦଣ୍ଡ ନ ମିଳେ, ତାହେଲେ ଓଡ଼ିଶା ଆମ ଆଦମୀ ପାର୍ଟି ତରଫରୁ ଆକୁ ଭୁବନେଶ୍ୱର ଏବଂ ଭୁବନେଶ୍ୱର ସାରା ଓଡ଼ିଶାରେ ଆକୁ ନେଇକି ଯୋଉ ଭ୍ରଷ୍ଟାଚାର ମୁକ୍ତ ଆନ୍ଦୋଳନ ପାଇଁ ଆମେ ଆୟୋଜନ କରୁଛୁ, ଆମେ ଆନ୍ଦୋଳନ କରୁଛୁ, ତାକୁ ଏକୁ ମଧ୍ୟ ସାମିଲ କରିକି ଏଠି ଆନ୍ଦୋଳନ ଚାଲିବ।
ନୀଳକଣ୍ଠ ରେଡ୍ଡି, ଗଞ୍ଜାମ ଜିଲ୍ଲା ଯୁବ ସଭାପତି, ଆମ ଆଦମୀ ପାର୍ଟି। ଦେଖନ୍ତୁ, ଆଜିର ଏଇ ଶାନ୍ତିପୂର୍ଣ୍ଣ ଧାରଣା ଯୋଉ ଏନ୍ଏସି କାର୍ଯ୍ୟାଳୟ ଆଗରେ ଆମେ ଦଉଛୁ, ଏହାର ମୁଖ୍ୟ ମୁଦ୍ଦା ହେଉଛି ଏନ୍ଏସିରେ ବହୁତ ପ୍ରକାର ଦୁର୍ନୀତିର ଗନ୍ଧ ଆମେ ମାନେ ବାରିଛୁ ଏବଂ ବହୁତ ପ୍ରକାର ଭ୍ରଷ୍ଟାଚାର ଦୁର୍ନୀତି ଏଠି ଚାଲିଛି। ଏହାର ଭିଜିଲାନ୍ସ ତଦନ୍ତ ବି ଆମେ ଆପଣଙ୍କ ମାଧ୍ୟମରେ କରୁଛୁ। ଏନ୍ଏସି ଗୋପାଳପୁର 1974 ମସିହାରେ ମାନ୍ୟତା ପାଇସାରିଲାଣି। 2008 ମସିହାରୁ ସ୍ପେଶାଲ ଫୋକସ୍ ଗଭର୍ଣ୍ଣମେଣ୍ଟର ଏଠି ରହିଛି। ଯୋଉମାନେ ବି ସବୁ ଏଠିକି ଅଫିସର ହେଇକି ଆସୁଛନ୍ତି, ଆପଣ ଦେଖିବେ ଇଓ ହୁଅନ୍ତୁ କିମ୍ବା ଡେଭଲପମେଣ୍ଟର ଜେଇ ହୁଅନ୍ତୁ, ଯିଏ ବି ସଫେଇରେ ଏନ୍ଏସି ଇନ୍ସପେକ୍ସନ ଇନ୍ସପେକ୍ଟର, ଯିଏ ବି ଇନ୍ସପେକ୍ଟର ଯିଏ ଅଛନ୍ତି, ସେମାନଙ୍କର ସବୁ ବାଟମାରଣା ନୀତି ବହୁତ ପ୍ରକାର ଚାଲିଛି। ଗୋପାଳପୁର ଆଜି ଅବହେଳିତ ହେଇକି ଅଛି। ଗୋପାଳପୁର ଆଜି ବହୁତ ପଛରେ ଅଛି। ଗୋପାଳପୁରର ସ୍ୱାଭିମାନ ପାଇଁ ଆମେ ଲଢେଇ ଚାଲିଛୁ। ପର୍ଯ୍ୟଟକଙ୍କ ସଂଖ୍ୟା ଏଠି କମୁଛି। ଲୋକାଲ ସ୍ଥାନୀୟ ସମସ୍ୟାଙ୍କର ବହୁତ ପ୍ରକାର ପ୍ରୋବ୍ଲେମ ରହୁଛି, ଡ୍ରେନଠୁ ନେଇକି ପାଣିଠୁ ନେଇକି ରୋଡ, ଛୋଟ ମୋଟ ଯାହା ବି କନଷ୍ଟ୍ରକ୍ସନ ରହିଛି। ଆଉ ବିଚ୍ ଏରିଆରେ ଦେଖିବେ ଆପଣ, ବହୁତ ପ୍ରକାର ଡେଭଲପମେଣ୍ଟ ଇଏରେ ସେମିତି କିଛି ଫୋକସ୍ ନାହିଁ। ଅଫିସର ମାନେ କେବଳ ନିଜର ପକେଟ ଗରମ କରୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟର ସେମିତି କିଛି ଫୋକସ୍ ନାହିଁ। ପୂର୍ବରୁ ଯୋଉ ଗଭର୍ଣ୍ଣମେଣ୍ଟ ଯାଇଛି, ବହୁତ ପ୍ରକାର ଘୋଟାଲା କରିକି ଯାଇଛନ୍ତି। ବର୍ତ୍ତମାନର ଗଭର୍ଣ୍ଣମେଣ୍ଟ ଯିଏ ଆସିଛନ୍ତି, ଆମେ ତାଙ୍କଠୁ ଆଶା କରୁଛୁ କିଛି ଗୋଟେ ଭଲ ଟୁରିଜିମ ଆକାରରେ ନ୍ୟାସନାଲ ଇଏରେ, ନ୍ୟାସନାଲ ୱାଇଡରେ ଡେଭଲପମେଣ୍ଟ କରିକି ଗୋପାଳପୁରର ପ୍ରାଧାନ୍ୟଟା ବଢେଇବେ।
ଆଦିତ୍ୟ ରଥ, ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ। ଦେଖନ୍ତୁ, ଆଜି ଆମେ ଯେଉଁ ଏଠି ଧାରଣା ଦେଇଛୁ, ଗତ 3-4 ମାସ ତଳୁ ଆମର ଏଠିକାର ଯିଏ ବିଧାୟକ ପ୍ରାର୍ଥୀ ଥିଲେ, ଆମର ଯୁବସାଥୀ ନୀଳକଣ୍ଠ ରେଡ୍ଡି, ଆରଟିଆଇ ମାଧ୍ୟମରେ ଗୋପାଳପୁର ଏନ୍ଏସିରେ ଯେଉଁ ଦୁର୍ନୀତି ହେଉଛି ତା ଉପରେ ସେ ଆରଟିଆଇ ତଥ୍ୟ ମାଗିଥିଲେ। ଆରଟିଆଇ ତଥ୍ୟ ଭଲ ଭାବରେ ମିଳିଲା ନାହିଁ। ଯେତେବେଳେ ପ୍ରେସର ହେଲା, ସେତେବେଳେ ଗୋଟେ ଭୁଆ ବୁଲେଇଲା ଭଳି ଗୋଟେ ତଥ୍ୟ ଦେଇଛନ୍ତି। ତେଣୁ ଏଠି ଗନ୍ଧ ବାରି ହେଇ ପଡୁଛି ଯେ ଏଠି ଦୁର୍ନୀତି ହେଉଛି।
ଅଭିଯୋଗ ମାନେ ସେ 21-22ରେ କ'ଣ କ'ଣ କାମ ହେଇଛି, ଡିଟେଲ ହିଷ୍ଟ୍ରିଟା ମାଗୁଥିଲେ। ଅବଶ୍ୟ ଆରଟିଆଇ ମାଗୁଥିଲା, ଦିଆହେଇଛି। କିନ୍ତୁ ତାଙ୍କେ ଆହୁରି ମୂଳ ତତ୍ତ୍ୱରେ ପୁରା ଦେବା ପାଇଁ ବୋଲି ଡିମାଣ୍ଡ କରୁଛନ୍ତି। ଅବଶ୍ୟ ତାହିଁ ଉପରେ ଇନକ୍ୱାରି, ତଦନ୍ତ ଚାଲିଛି।
କଣ କଣ ନା କଣ
ନା, ଆରଟିଓ ଦିଆହେଉଛି, ଆରଟିଆଇ ଦିଆହେଉଛି, ସେଟା କିଛି ପ୍ରୋବ୍ଲେମ ନାହିଁ। ଅପ୍ ଟୁ ଡେଟ୍ ଆରଟିଆଇ ଦିଆହେଇଛି। ଆଉ ସେମାନଙ୍କର ଡିମାଣ୍ଡ ଅଲଗା ଅଛି ଯେ ଆମେ ଲୋକାଲ ଲିଡର ହିସାବରେ ଯଥାଶୀଘ୍ର ଦିଅନ୍ତୁ ଏବଂ ପୁରା ମୂଳ ସହିତ ପୁରା ଇଏ ରିପୋର୍ଟଟା ଦିଅନ୍ତୁ ବୋଲି କହି ଦେବା ପଡ଼ୁଛି।